ଦେଖନ୍ତୁ, ଆମେ ବୋଉ ବୁଟୁ ଭୂତ ସହିତ ମୋ ସିନେମାକୁ କମ୍ପେୟାର କରିବିନି। ତାଙ୍କ ସେ ମାନେ that's different genre movie and ଆମର ଜନର ହେଉଛି ଅଲଗା। ତ ସେଠି ସୁପରଷ୍ଟାର ବାବୁ ଭାଇ ଥିଲେ, ତ ଏଠି ଆମର କେହି ସୁପରଷ୍ଟାର ନାହାନ୍ତି। ଆମେ ଜିରୋ ଗ୍ରାଉଣ୍ଡ ନୂଆ ହିରୋ ଗୋଟେ, ମୁଁ ନୂଆ ଡେବ୍ୟୁ କରୁଛି ଏବଂ ଆମେ କହିବାକୁ ଗଲେ ନ୍ୟୁ କମର ମାନେ କିଛି ନୂଆ ପିଲାଙ୍କୁ ବି ମୁଁ ସୁଯୋଗ ଦେଇଛି ମୋ ସିନେମାରେ। ଆପଣମାନେ ଦେଖିବାକୁ ପାଇବେ କିଛି ମୁଁ ଆଜ ନ୍ୟୁ କମର ହିସାବରେ ଡେବ୍ୟୁ କରିବା ସହିତ ପ୍ଲସ୍ କିଛି ନୂଆ ପିଲା ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି, ଯେଉଁମାନେ ସିନେମା ପାଇଁ ଯେଉଁମାନଙ୍କ ଡେଡିକେସନ୍ ଅଛି, ସେମାନଙ୍କୁ ମୁଁ ବହୁ ମାତ୍ରାରେ ମାନେ ଚେଷ୍ଟା କରିଛି ସେମାନଙ୍କୁ ଚାନ୍ସ ଦେବା ପାଇଁ। ନିହାତି ଭାବେ ଅଡ଼ିଏନ୍ସ ମାନେ ମୋତେ ବହୁ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ତ ସବୁ ଅଡ଼ିଏନ୍ସକୁ, ସାରା ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେମିତି ଆମ ସିନେମା ଦର୍ପଣକୁ ବି ମଧ୍ୟ ବହୁ ମାତ୍ରାରେ ଭଲ ପାଇବା ଦେବା ଦରକାର। ଆଜି ଆମ ସିନେମା ରିଲିଜ୍ ହେଇଯାଇଛି ସାରା ଓଡ଼ିଶାର ଥିଏଟର୍ସରେ, ଯେଉଁଠି ଯେଉଁଠି ରିଲିଜ୍ ହେଇଛି ସିନେମା। ତ ଏତିକି କହିବି, ସାରା ଓଡ଼ିଶାବାସୀ ନିୟରେଷ୍ଟ ଥିଏଟର୍ସକୁ ଆପଣମାନେ ଯାଆନ୍ତୁ ଏବଂ ସିନେମା ଦେଖନ୍ତୁ। ବହୁତ ପରିଶ୍ରମ କରିକି କରିଛି ଏବଂ ମୋ ଟୋଟାଲ୍ ୟୁନିଟ୍କୁ ଧନ୍ୟବାଦ ଦେବି, ଯେଉଁମାନେ ଡେ ୱାନ୍ ଷ୍ଟାର୍ଟିଂରୁ ମୋ ସହିତ କାମ କରିଛନ୍ତି ଏବଂ ମୋତେ କୋଅପରେଟ୍ କରିଛନ୍ତି। ପୋଷ୍ଟ ପ୍ରଡକ୍ସନ୍ ଦାୟିତ୍ୱରେ ଯେଉଁମାନେ ଦେବ ଭାଇ ଥିଲେ, ଦେବ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ଟୋଟାଲ୍ ସାରା ମିଡ଼ିଆ ମାନେ ଭାଇମାନଙ୍କ ଆଗରେ ଧନ୍ୟବାଦ ଦେବି ଏବଂ ଅରୁଣ ଭାଇକୁ ଧନ୍ୟବାଦ ଦେବି, ଏଡ଼ିଟର ଯିଏ ଅଛନ୍ତି ଆମ ସିନେମାର। ଡେ ୱାନ୍ ଷ୍ଟାର୍ଟିଂରୁ ସମସ୍ତେ ମୋତେ ବହୁତ କୋଅପରେଟ୍ କରିଛନ୍ତି ଏବଂ ସିଦ୍ଧାର୍ଥ ଚ୍ୟାନେଲ୍, ସିଦ୍ଧାର୍ଥ ଭାଇଙ୍କୁ ବି ବହୁତ ଧନ୍ୟବାଦ ଦେବି, କାରଣ ଭାଇ ମୋତେ ଲାଷ୍ଟ ମୋମେଣ୍ଟରେ ବି ବହୁତ ସପୋର୍ଟ କରିଛନ୍ତି। ଟେକ୍ନିକାଲ ଜିନିଷ ଆମର ବହୁତ ଜିନିଷ ଥିଲା, ତ ଯେଉଁମାନେ ବି ଅଛନ୍ତି ମୋତେ ସମସ୍ତେ କୋଅପରେଟ୍ କରିଛନ୍ତି, ତ ସମସ୍ତଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ଏତିକି କହିବି, ସାରା ଓଡ଼ିଶାବାସୀଙ୍କୁ ନିହାତି ଭାବେ ଆପଣମାନଙ୍କ ଭଲ ପାଇବା ଦରକାର। ଯେମିତି ଦର୍ପଣକୁ ଆପଣ ସକାଳୁ ଶୋଇକି ଉଠିଲେ ଦେଖନ୍ତି ଏବଂ ସମସ୍ତେ ଦର୍ପଣ ଦେଖିବାକୁ ଭଲ ପାଆନ୍ତି, ସେମିତି ଆମ ସିନେମା ଦର୍ପଣକୁ ମଧ୍ୟ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ନିୟରେଷ୍ଟ ପ୍ରେକ୍ଷାଳୟରେ ଯାଇକି ଦେଖନ୍ତୁ।
ଆଜି ଗୋଟେ ନୂଆ ଜିନିଷ ଦେଖିବା ପାଇଁ ମିଳିଲା। ଆପଣ ଯେତେବେଳେ ଏଣ୍ଟ୍ରି କରିସାରିଲେ, ତ ଲୋକମାନେ ନିଜେ ନିଜେ ଟିକେଟ୍ କିଣନ୍ତି, କିନ୍ତୁ ଆପଣ ଆଜି ଆସିକି ଟିକେଟଟାକୁ ଏଇଠି ଲୋକମାନଙ୍କ ପାଖରେ ବାଣ୍ଟିଲେ ଏବଂ ଲୋକମାନେ ସେ ଟିକେଟ୍ ଧରିକି ଗଲେ ଫିଲ୍ମ ଦେଖିବା ପାଇଁ।
ମୁଁ କିଛି ଗୋଟେ ନୂଆ କରିବା ପାଇଁ ଚେଷ୍ଟା କରିଥିଲି କି ସବୁ ଫିଲ୍ମରେ ଏମିତି ହୁଏ, କିନ୍ତୁ ମୁଁ ଅଡ଼ିଏନ୍ସ ମାନଙ୍କ ଗ୍ରହଣରେ ଅଡ଼ିଏନ୍ସ ମାନଙ୍କୁ ବହୁତ ଭଲ ପାଏ। ତ ମୁଁ ଆଜି ଜିରୋ ଗ୍ରାଉଣ୍ଡରୁ ଆଜି ଏ ଜାଗାକୁ ପହଞ୍ଚିଛି। ଆଜି ଯେଉଁ ଜାଗାରେ ଅଛି, ମୋ ପ୍ରଡ୍ୟୁସରଙ୍କୁ ଧନ୍ୟବାଦ ଦେବି, ଦିଲ୍ଲୀପ କୁମାର ସାହୁ ସାର୍ ଯିଏ ଅଛନ୍ତି, ମୋତେ ଏତେ ବଡ଼ ସୁଯୋଗ ଦେଇଥିବାରୁ। ଆଜ ଏ ଡାଇରେକ୍ଟର ହିସାବରେ, ଆଜ ଆକ୍ଟର ହିସାବରେ, ଗୋଟେ ହିରୋ ହିସାବରେ ମୋତେ ଡେବ୍ୟୁ କରାଉଛନ୍ତି ଇଣ୍ଡଷ୍ଟ୍ରିରେ। ଆମେ ଦୁଇ ଜଣ ଏଥିରେ ଅଛୁ, ଅଙ୍କିତ ଆଉ ମୋର, ଆମେ ଦୁଇ ହିରୋ ଅଛୁ, ଦୁଇ ଭାଇ ଭଳିଆ କାମ କରୁଛୁ ମିଶିକି। ଆଉ ବହୁତ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। ସମସ୍ତେ ପ୍ରୟାସ କରୁଛୁ ଗୋଟେ ଭଲ ସିନେମା ଓଡ଼ିଶାବାସୀଙ୍କୁ ଭେଟି ଦେବା ପାଇଁ। ବାକି ମୋର ଏଣ୍ଟ୍ରି ବେଳେ ଯେମିତି ମୁଁ ଚେଷ୍ଟା କରିଥିଲି କି ଅଡ଼ିଏନ୍ସ ମାନଙ୍କ ପାଖରେ ପହଞ୍ଚିବା ପାଇଁ, ସେମିତି ତେଣୁକରି କିଛି ଟିକେଟ୍ ମୁଁ ଖୁସିରେ ମୋ ନିଜ ଲୋକକୁ ବାଣ୍ଟିଥିଲି କି ଯେଉଁମାନେ ବି ଅଛନ୍ତି, ଯେଉଁ ଅଡ଼ିଏନ୍ସ ମାନେ ଟାଣି ହେଇକି ଆସିଛନ୍ତି ମୋତେ ଭାଇ ଭାଇ କହିକି, ତ ମୁଁ ଟିକେଟ୍ ଆଣିକି ଟିକେଟ୍ କାଉଣ୍ଟରରୁ ଟିକେଟ୍ ଯେଉଁମାନେ ରଖିଛନ୍ତି ଆମର ଭାଇମାନେ, ତାଙ୍କଠୁ ଟିକେଟ୍ କିଛି ଆଣିଥିଲି, ମୁଁ ନିଜେ ବାଣ୍ଟିଥିଲି।
ଆଚ୍ଛା, ଯେ ବର୍ତ୍ତମାନ ସେନ୍ସରରେ ଯେଉଁଭଳି ଭାବରେ ପ୍ରୋବ୍ଲେମ୍ ହେଉଛି ଏବଂ ସେନ୍ସର ଦିଆଯାଉନାହିଁ ଠିକ୍ସେ ଏବଂ ଯଦିଓ ଫିଲ୍ମ ରିଲିଜ୍ ହେଉଛି, ଫିଲ୍ମ ହଲ୍ ମିଳୁନି, ଫିଲ୍ମ ରିଲିଜ୍ କରିବା ଡେଟ୍ ମଧ୍ୟ ପ୍ରୋବ୍ଲେମ୍ ହେଉଛି ଏବଂ ତା ସହିତ ଯଦି ଦେଖିବା, ଯଦିଓ ଫିଲ୍ମ ରିଲିଜ୍ ହେଉଛି, ଗୋଟେ ଦିନରେ ଫିଲ୍ମ ହଲ୍ରୁ ଉଠି ଯାଉଛି। ହିନ୍ଦୀ ଫିଲ୍ମକୁ ଅଧିକ ପ୍ରାୟୋରିଟି ଦେଖାଯାଉଛି, କିନ୍ତୁ ଓଡ଼ିଆ ଫିଲ୍ମକୁ ସେତେ ପୁରା ପ୍ରାୟୋରିଟି ଦିଆଯାଉନାହିଁ। ଗୋଟେ ଦିନ ହଲ୍ ଉଠି ଯାଉଛି। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ଦର୍ପଣ କେତେ ଦିନ ହଲ୍ରେ ରହିବ ଏବଂ ଦର୍ଶକମାନେ
ନିହାତି ଭାବେ ଦେଖନ୍ତୁ, ସେଇଟା ହେଉଛି ଅଡ଼ିଏନ୍ସ ମାନଙ୍କ ଭଲ ପାଇବା ମିଳିଲେ ଆଶା ଅଛି କି ନିହାତି ଭାବେ ଅଡ଼ିଏନ୍ସ ମାନେ ଆକ୍ସେପ୍ଟ କରି ଦର୍ପଣ ସିନେମାକୁ ଏବଂ ବହୁ ମାତ୍ରାରେ ଭଲ ପାଇବା ଦେବେ। ଆଉ ଆଶା ଅଛି, ହୋପ୍ ଅଛି। ବାକି ସେଇଟା ଭଗବାନଙ୍କ ଉପରେ ଡିପେଣ୍ଡ। ଆଉ ଆମେ ଆମର ଚେଷ୍ଟା କରୁଛୁ, ପ୍ରୟାସ କରୁଛୁ ଗୋଟେ ଭଲ ସିନେମା ସାରା ଓଡ଼ିଶାବାସୀଙ୍କୁ ଭେଟି ଦେବା ପାଇଁ। ଆଉ ବାକି ସେଇଟା ଅଡ଼ିଏନ୍ସ ମାନଙ୍କ ହାତରେ। ବାସ୍ ଭଗବାନଙ୍କ ଆଶୀର୍ବାଦ ଥିଲେ ନିହାତି ଭାବେ ଆମେ ସକ୍ସେସ୍ ହେବୁ। ବାକି ଆମେ ଆମର 1000% ଚେଷ୍ଟା କରୁଛୁ। ମୋ ଦ୍ୱାରା ଯେତିକି ହେଇପାରିଛି, ଟେକ୍ନିକାଲ ଡିପାର୍ଟମେଣ୍ଟ ହଉ, ଆଜ୍ ଏ ଆକ୍ଟିଂ ମାନେ ଯେତିକି ଆମର ଡିରେକ୍ସନ୍ ଡିପାର୍ଟମେଣ୍ଟ ହଉ, acting department, each and every department ମୁଁ ଜଗିଛି, ଚେଷ୍ଟା କରିଛି। ବହୁ ବର୍ଷର ପରିଶ୍ରମର ମାନେ ଫଳ କହିବାକୁ ଗଲେ ଫାଇନାଲି ଆମେ ତା ଅନ୍ତ ଘଟେଇଛି ଦର୍ପଣ। ଫାଇନାଲି ଯେଉଁ ଏତେ ବର୍ଷର ମାନେ ଅପେକ୍ଷା ଥିଲା, ଫାଇନାଲି ସେ ଅପେକ୍ଷାର ଅନ୍ତ ଘଟେଇଛି। ଆଉ ଦର୍ପଣ ସିନେମାର ଗୋଟେ ବହୁତ ସୁନ୍ଦର ଡାଇଲଗ୍ ଅଛି, ଯେଉଁଟାକି ସବୁ ମିଡ଼ିଆ ଭାଇମାନଙ୍କ ସାମ୍ନାରେ ମୁଁ କହିବାକୁ ଚାହିଁବି। ରାତି ପରେ ଯେମିତି ଦିନ ଆସେ, ଠିକ୍ ସେମିତି ଏ ଅନ୍ଧକାରମୟ ଦୁନିଆ ଭିତରେ ଲୁଚି ରହିଥିବା କିଛି ପାପୀ ଚରିତ୍ର ଓ ଦୁଷ୍ଟ ଆତ୍ମାକୁ ବିନାଶ କରିବା ପାଇଁ ମୁଁ ଆସୁଛି, କିଛି ରହସ୍ୟମୟ କାହାଣୀର ଅନ୍ତ କରିବା ପାଇଁ ଦର୍ପଣ ମାଧ୍ୟମରେ। ଏଇଟା ବହୁତ ସୁନ୍ଦର ଡାଇଲଗ୍, ଯେଉଁଟାକି ଆପଣ ଟ୍ରେଲରରେ ବି ଶୁଣିବାକୁ ପାଇଥିବେ। ଟ୍ରେଲର ରିଲିଜ୍ ହେଇଯାଇଛି ସିଦ୍ଧାର୍ଥ ମ୍ୟୁଜିକ୍ ଚ୍ୟାନେଲରେ ଏବଂ ସମସ୍ତେ ବହୁତ ମାତ୍ରାରେ ଭଲ ପାଇ ଦେଇଛନ୍ତି ଆମ ଗୀତକୁ, ଦୁଇଟା ଗୀତକୁ। ଆଉ ଆମେ ଦୁଇ ଭାଇ ଅଙ୍କିତ ଆଉ ମୁଁ ବହୁତ ସୁନ୍ଦର କାମ କରୁଛୁ, ମାନେ ଚେଷ୍ଟା କରୁଛୁ। ଅଙ୍କିତ ମୋତେ ଡେ ୱାନ୍ ଷ୍ଟାର୍ଟିଂରୁ ବହୁତ ସପୋର୍ଟ କରି, ତାକୁ ବି ବହୁତ ବହୁତ ଧନ୍ୟବାଦ ଦେବି ଅଙ୍କିତକୁ। ଏବଂ ଯେଉଁମାନେ ମୋତେ ସପୋର୍ଟ କରିଛନ୍ତି ଦର୍ପଣ ଟିମ୍ରେ, ଯେଉଁମାନେ ଡେ ୱାନ୍ ଟେକ୍ନିକାଲ ଭାଇମାନେ ଏବଂ ଯେତେ ବି ମୋତେ ସପୋର୍ଟ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ସାରା ଅଡ଼ିଏନ୍ସକୁ ଧନ୍ୟବାଦ ଦେବି। ବହୁ ମାତ୍ରାରେ ମୋତେ ଭଲ ପାଇବା ମିଳିଛି ଏବଂ ଆଜି ପୁରାପୁରି ବହୁତ ମାନେ ବହୁତ ଅଡ଼ିଏନ୍ସ ଆସିଥିଲେ ମୋତେ ସ୍ପେଶିଆଲି ଇଏ କରିବା ପାଇଁ, ଶୁଭେଚ୍ଛା ଜଣାଇବା ପାଇଁ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଭୂତ ଯୋଉ ବିଗ୍ ବଜେଟ୍ର ବିଜନେସ୍ କଲା, ତ ସେଇଭଳି ଲାଗୁଛି ଦର୍ପଣ ବିଜନେସ୍ କରିବ ବୋଲି?
ଦେଖନ୍ତୁ, ଆମେ ବୋଉ ବୁଟୁ ଭୂତ।
ସହିତ ମୋ ସିନେମାକୁ କମ୍ପେୟାର କରିବିନି। ତାଙ୍କ ସେ ମାନେ that's a different genre movie and ଆମର ଜନର ହେଉଛି ଅଲଗା। ତ ସେଠି ସୁପରଷ୍ଟାର ବାବୁ ଭାଇ ଥିଲେ, ତ ଏଠି ଆମର କେହି ସୁପରଷ୍ଟାର ନାହାନ୍ତି। ଆମେ ଜିରୋ ଗ୍ରାଉଣ୍ଡରୁ ନୂଆ ହିରୋ ଗୋଟେ, ମୁଁ ନୂଆ ଡେବ୍ୟୁ କରୁଛି ଏବଂ ଆମେ କହିବାକୁ ଗଲେ ନ୍ୟୁ କମର ମାନେ କିଛି ନୂଆ ପିଲାଙ୍କୁ ବି ମୁଁ ସୁଯୋଗ ଦେଇଛି ମୋ ସିନେମାରେ। ଆପଣମାନେ ଦେଖିବାକୁ ପାଇବେ କିଛି ମୁଁ ଆଜ୍ ଏ ନ୍ୟୁ କମର ହିସାବରେ ଡେବ୍ୟୁ କରିବା ସହିତ ପ୍ଲସ୍ କିଛି ନୂଆ ପିଲା ଯେଉଁମାନେ ଷ୍ଟ୍ରଗଲ୍ କରୁଥିଲେ, ଯେଉଁମାନେ ସିନେମା ପାଇଁ ଯେଉଁମାନଙ୍କ ଡେଡିକେସନ୍ ଅଛି, ସେମାନଙ୍କୁ ମୁଁ ବହୁ ମାତ୍ରାରେ ମାନେ ଚେଷ୍ଟା କରିଛି ସେମାନଙ୍କୁ ଚାନ୍ସ ଦେବା ପାଇଁ ଏବଂ ଗୋଟେ ସୁଯୋଗ ଦେଇଛି। ତ ସେମାନେ ବହୁତ ସୁନ୍ଦର ଅଭିନୟ କରିଛନ୍ତି। ତ ମୁଁ କାହା ସହିତ କମ୍ପେୟାର କରିବିନି। ମୋ ଜନର ହେଉଛି ଡିଫରେଣ୍ଟ। ଆମ ଷ୍ଟୋରି, ମୋ ଷ୍ଟୋରି ଲାଇନ୍, ମୋ ସ୍କ୍ରିନ୍ ପ୍ଲେ, ଭିଜନ ଗ୍ରାଫି ଯାହା ମାଗୁଥିଲା, ମୁଁ ମୋ ସେଇ ହିସାବରେ ମୁଁ ଚେଷ୍ଟା କରିଛି ମୁଁ ଅଡ଼ିଏନ୍ସକୁ ପ୍ରେଜେଣ୍ଟ କରିବା ପାଇଁ ମୋ ସିନେମା ମାଧ୍ୟମରେ।
ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।